ଗୁରୁ ହିଁ ପ୍ରତ୍ୟକ୍ଷ ବ୍ରହ୍ମ, ଅଜ୍ଞାନନାଶକ ବ୍ରହ୍ମ। ଗୁରୁ ରୂପୀ ଭଗବାନ ଚେତନା ଆଧାର। ଗୁରୁ ହିଁ ପ୍ରତ୍ୟକ୍ଷ ବ୍ରହ୍ମ ସର୍ବଶକ୍ତିସାର। ଜ୍ଞାନର ଆଲୋକେ ଯିଏ ମୁକ୍ତି ପଥଦାତା, ସେହି ଆମ ଇଷ୍ଟମୂର୍ତ୍ତି, ସେହି ଆମ ଦାତା। ଅସୀମ ଜ୍ଞାନର ଭଣ୍ଡାର ରୂପେ ସୁପ୍ରକାଶ୍ୟ ସେହି ଅଜ୍ଞାନନାଶକ ବ୍ରହ୍ମ ଗୁରୁଙ୍କର ଗୁଣକୀର୍ତ୍ତନରେ, ନାମ ବର୍ଣ୍ଣନାରେ ଭୂମିର କୀଟ ସମ ଏହି କ୍ଷୁଦ୍ର ଜୀବର ସାଧ୍ୟ ଅବା କାହିଁ? ଗୁରୁଙ୍କର ମହାନତା ବର୍ଣ୍ଣନାର୍ଥେ ଶ୍ରେଷ୍ଠ ଲେଖକ ଶ୍ରୀ ଗଣେଶଙ୍କ ପାଇଁ ଯଦି ପୃଥିବୀର ଭୂମି ରୂପକ କାଗଜ, ମହାଦ୍ରୁମ ରୂପକ କଲମ, ସମୁଦ୍ରର ସମଗ୍ର ଜଳ ରୂପକ କାଳିକୁ ବ୍ୟବହାର କରାଯାଏ, ତେବେ ବି ସେସବୁ ନିଅଣ୍ଟ ପଡ଼ିଯିବ। ମାତ୍ର ନିଜର ସଂକୀର୍ଣ୍ଣ ମତିରେ ଗୁରୁଙ୍କର କିଛି ଗୁଣକୀର୍ତ୍ତନ ତଥା ସମୀକ୍ଷା କରିବା ଏ ଅକିଞ୍ଚନର ପରମ ସୌଭାଗ୍ୟ। ନିଜ ଜୀବନର ସମ୍ପୂର୍ଣ୍ଣ ସାଧନାକୁ ଅନ୍ୟକୁ ଦାନ କରି ଯିଏ ତାର ଜୀବନକୁ ସଫଳତାର ଚରମ ସୀମାରେ ପହଞ୍ଚାଇ ଦିଅନ୍ତି, ସେ ହିଁ ଗୁରୁ। କେବଳ ଯେ ପାଠଶାଳାର ଶିକ୍ଷକଙ୍କୁ ଗୁରୁ କୁହାଯାଏ ତାହା ନୁହେଁ, ବରଂ ଗୁରୁ ସିଏ ଯିଏ ଆମ ଜୀବନ ରାସ୍ତାରେ ଗୋଟିଏ ଆଙ୍ଗୁଳି ମଧ୍ୟ ଚାଲିବାର ଉପାୟ ବତାଇଛନ୍ତି, ସେ ବି ଗୁରୁ। ଗୁରୁଙ୍କର ଅନ୍ୟ ନାମ ହେଉଛି ଅଜ୍ଞାନନାଶକ ବ୍ରହ୍ମ। ସେଥିପାଇଁ କୁହାଯାଏ, ଗୁକାରଶ୍ଚ ଅନ୍ଧକାର ସ୍ୟାଦ୍ ଋକାର ତେଜ ଉଚ୍ୟତେ। ଅଜ୍ଞାନନାଶକ ବ୍ରହ୍ମ ଗୁରୁରେବ ନ ସଂଶୟ। ଅର୍ଥାତ୍ ଗୁକାର ଅନ୍ଧକାର ହୋଇଥିଲା ବେଳେ ଋକାର ତେଜର ପ୍ରତୀକ। ତେଜର ଆଗମନରେ ଅନ୍ଧକାର ଦୂର ହୁଏ। ସେହିପରି ଗୁ ଅନ୍ଧକାର ହୋଇଥିଲା ବେଳେ ଋକାର ଜ୍ଞାନାଲୋକ ସମ ହୋଇଥାଏ। ଜ୍ଞାନାଲୋକରେ ଅଜ୍ଞାନାନ୍ଧକାର ଦୂର ହୁଏ। ଜୀବର ଚିତ୍ତରେ ଗୁରୁ ହିଁ ଶିକ୍ଷାରୂପକ ଦୀପ ବସାଇ ତାହାକୁ ଜ୍ଞାନାଲୋକ ଦ୍ୱାରା ପ୍ରଜ୍ୱଳିତ କରନ୍ତି। ତେଣୁ ସେ ହିଁ ଯେ ଅଜ୍ଞାନନାଶକ ବ୍ରହ୍ମ, ଏଥିରେ ସନ୍ଦେହ ନାହିଁ। ଆଜିର ସମାଜ ସେହି ପରାତ୍ପର ଗୁରୁଙ୍କର ସ୍ଥାନ ତଥା ମହତ୍ତ୍ୱକୁ ଭୁଲି ଯାଇଛି। ସେହି କାରଣରୁ ହିଁ ବର୍ତ୍ତମାନର ଲୋକ ନା ଢଙ୍ଗରେ ଶିକ୍ଷିତ, ନା ପୁଣି ଢଙ୍ଗରେ ସଂସ୍କାରୀ। ପିଲାମାନଙ୍କର ଜନ୍ମ ପରେ ତାଙ୍କ ଘର ହିଁ ସେମାନଙ୍କ ପାଇଁ ବିଦ୍ୟାଳୟ ତଥା ମାତା ପିତା ତାର ପ୍ରଥମ ଶିକ୍ଷକ। ଏବେ ସନ୍ତାନ ଜନ୍ମ ପରେ ତାକୁ ସମ୍ଭାଳିବା ପାଇଁ ପିତାମାତା ଅନ୍ୟ ହାତକୁ ସେହି ପିଲାକୁ ସମର୍ପଣ କରୁଛନ୍ତି, ଯାହାଫଳରେ ପିଲାଙ୍କ ପ୍ରାଥମିକ ଶିକ୍ଷା ହିଁ ତାଙ୍କ ପାଇଁ ମରୀଚିକା ସମ ସ୍ୱପ୍ନ ହୋଇଗଲା। ଏତତ୍ ସତ୍ତ୍ୱେ ବି ଶିକ୍ଷକମାନେ ଅନେକ ସମୟରେ ପିତାମାତା ତଥା ସମାଜର ସମାଲୋଚନାର ପାତ୍ର ହେବା କିଛି ନୂଆ ତଥା ଆଚମ୍ବିତ କଥା ନୁହେଁ। ଯେଉଁଦିନ ସମାଜର ପ୍ରତ୍ୟେକଟି ମଣିଷ ଏବଂ ସରକାର ବୁଝିପାରିବେ ଯେ ଯଦି ଶିକ୍ଷାଗୁରୁ କେବଳ ପାଠ୍ୟଖସଡ଼ା ବ୍ୟତୀତ ଜୀବନ ଦର୍ଶନ ନିମିତ୍ତ ତାର ବହିର୍ଭୁକ୍ତ କିଛି ଶିକ୍ଷା ଦିଅନ୍ତି, ତେବେ ଯାଇ ସଂସାରରେ ଉଚିତ ସଂସ୍କାର ଗଢ଼ି ଉଠିବ। ତାର ବୀଜ ବପନ କରିବାକୁ ପଡ଼ିବ ସରକାରଙ୍କୁ। ଏତଦ୍ଭିନ୍ନ ଆଜିର ଶିକ୍ଷିତ ସମାଜ ମଧ୍ୟ ଭୁଲି ଯାଇଛି ସ୍ୱୀୟ ଗୁରୁଙ୍କ ପ୍ରତି ସମ୍ମାନ, ଭକ୍ତି ଓ ଭଲ ପାଇବା। ଗୁରୁ ଶିକ୍ଷା ଦେଲାବେଳେ ସମ୍ପୂର୍ଣ୍ଣ ନିସ୍ୱାର୍ଥତାର ସହ ଶିକ୍ଷା ଦେଇଥାନ୍ତି। ତାଙ୍କର ମାତ୍ର ଗୋଟିଏ ଆଶା ତଥା ଆକାଂକ୍ଷା ଥାଏ ଯେ କେଉଁଦିନ ଶିକ୍ଷିତ ସୁସଭ୍ୟ ଜାତିର ସଭ୍ୟ ସନ୍ତାନ ଆସି ତାଙ୍କର ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ମାଗୁଣି କରିବ। ସମଗ୍ର ଦେଶର ଶିକ୍ଷକ ଜାତିର ଏତିକି ତ କ୍ଷତିପୂରଣ, ଏତିକି ହିଁ ତାଙ୍କର ଗର୍ବ ଓ ଅହଙ୍କାର। ମାତ୍ର ସଭ୍ୟ ସମାଜର ଉଚ୍ଚଶିକ୍ଷିତ ଛାତ୍ର ସଫଳ ହୋଇ କ୍ଷମତାର ମଦ ପିଇ ଏମିତି ବେହୋସ ହୋଇ ପଡ଼ନ୍ତି ଯେ ସଫଳତାର କାରଣ ସେହି ଆଦ୍ୟ ଗୁରୁଙ୍କ ପାଦ ସ୍ପର୍ଶ ପୂର୍ବକ ସେହି ସଫଳତା ମନ୍ତ୍ରକୁ ଆହୁରି ମାର୍ଜିତ କରିବାର ଗୂଢ଼ ରହସ୍ୟ କଥା ଭୁଲିଯାଆନ୍ତି।
ଏସବୁ ପରେ ମଧ୍ୟ ଏହା ଏକ ନିରାଟ ସତ୍ୟ ଅଟେ ଯେ ସଂସାରରେ ଆମର ଯେତେ ଭାଇ, ବନ୍ଧୁ, କୁଟୁମ୍ବ ତଥା ଅତି ଆପଣାର ଲୋକ ଥାଆନ୍ତି, ସମସ୍ତେ ଆମ ସଫଳତାରେ ଈର୍ଷାନ୍ୱିତ ହେବେ। ମାତ୍ର ଗୁରୁ ଏକା ସାହା ହେବେ ଜୀବନର ସଞ୍ଜବେଳେ। କେବଳ ସେ ହିଁ ଅନ୍ଧକାର ମଧ୍ୟରେ ମଶାଲ ଧରି ଆମକୁ ବାଟ ଦେଖାଇ ପାରିବେ। ଏଥିପାଇଁ କହନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।